ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ଆଶା କରୁଛି ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ କରିବେ ଆଉ ସପୋର୍ଟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା ଚାଲନ୍ତୁ। ଦେଖିପାରୁଥିବେ ଆମର ଫୁଲ ବଗିଚା। ସେଇଟା କୁକୁଡ଼ା ଶୁଳିଆ ନୁହଁ ବୋଧେ, ଅଲଗା କିଛି ଗଛ।
ମାନେ ଅଲଗା ଷ୍ଟାଇଲର ଗୋଟେ ହେଇଛି ନା?
ଫୁଲ ବଗିଚା ଟିକେ ଦେଖିପାରିବେ। ଦେଖନ୍ତୁ, ପୁରା ଫୁଲ ବଗିଚା। ଦେଖନ୍ତୁ ଫ୍ରେଣ୍ଡ, ସେ ହେଉଛି ଆମର କଣ୍ଟା ଗଛର ଫୁଲ, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ।
କିନ୍ତୁ ଦେହଟା ସାରା ତାର କଣ୍ଟା।
କଣ୍ଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହେଉଛି ଆମର ଲିଚୁ ଗଛରେ ବି ପତ୍ର କଅଁଳିଲାଣି, ଦେଖିପାରୁଥିବେ। ଲିଚୁର ବଉଳ ହେବ ବୋଧେ। ଦେଖିପାରୁଥିବେ, ଆମର ସବୁ କୁକୁଡ଼ା ଏବେ ଛଡ଼ା ହେଇଛି, ବୁଲୁଛନ୍ତି। କୁକୁଡ଼ା ଘର ପୁରା ଫାଙ୍କା ଅଛି। ଦେଖିପାରୁଥିବେ ଆମ କୁକୁଡ଼ା ଘର। ଦେଖନ୍ତୁ ଫ୍ରେଣ୍ଡସ୍, କୁକୁଡ଼ାଟା ତାର କେମିତି ଉଡ଼ି ଯାଉଛି ସିଆଡ଼େ।
ଚେୟାରଟା କେତେ ଦିନ ହେଲାଣି ବୁଣା ହେଉଛି, ମାନେ କମ୍ପ୍ଲିଟ୍ କେତେ ବର୍ଷରେ ତମେ କରିବ? ଯେହେତୁ ଆମେ ମିସ୍ତ୍ରୀ ନୁହେଁ, ସେଟା ମୁଁ ଜାଣେ, ତାପରେ ବି ମାନେ ଏତେ ଦିନ ଲାଗିବ? କାମ। ଦେଖନ୍ତୁ ଫ୍ରେଣ୍ଡସ୍, କାହ୍ନୁ କୁଟୁଛି ଢିଙ୍କି। ଜେଜେମା ନାତି ଦୁଇ ଜଣ ମିଶିକିରି ଢିଙ୍କିରେ ଚୁନା କୁଟା ହେଉଛି। ଯେହେତୁ ମକର ଆସିଲାଣି, ତ ମକରରେ ପିଠା ଖାଇବେ, ଆରିସା ପିଠା ନା। ଆଉ ଏପଟରେ ଟିକେ ମକର ଆଉ ପୋଙ୍ଗଲଟା ଭଲ ଭାବରେ ହୁଏ ତ ସେଥିପାଇଁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଚୁନା ଏତିକି ଚାଉଳ ଆହୁରି ରହିଛି, ଗୁଡ଼ ପାଗ ଧରିକି ହେବ ପିଠା। କିନ୍ତୁ କାହ୍ନୁ ଆମର କୁଟିକି ଛଇଲାଟ କରିଦେଲା। ଏଇ ଦେଖନ୍ତୁ, ହାତ ବି ମାରି ପକଉଛି ସିଏ ଆସିକି। ଦେଖନ୍ତୁ, କାହ୍ନୁ ବି ହାତ ମାରୁଛି। ଏଇ ଦେଖନ୍ତୁ, ମାଆକୁ ଟିକେ ହେଲ୍ପ କରିଦେଉଛି ଆଉ ନା।
ଫ୍ରେଣ୍ଡସ୍, ମକର ଉପଲକ୍ଷେ ଆମର ହେଉଛି ଆରିସା ପିଠା। ଆଉ ଦେଖିପାରୁଥିବେ କିସ ମାନେ ଗୁଡ଼, ମାନେ କିସ କପ୍ ଗୁଡ଼ ନା ଜେଜେମା? କପ୍ ଗୁଡ଼କୁ ଖଳି ଧରା, ମାନେ ଖଳି ଧରା ହେଇକି କହୁଛି, ମାନେ ଗରମ କରାହେଇକି, ହଁ, ଗୁଡ଼ ପାଗ କରାହେଇଛି। ତାପରେ ତାକୁ ଏଠି ହେଉଛି ଚୁନା ପକେଇ ଗୁଳା ହେଉଛି, ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଆରିସା ପିଠା ଦେଖନ୍ତୁ ପକା ହେଉଛି ତେଲରେ। ଦେଖିପାରୁଥିବେ, ମା ଆମର ଏବେ ପକାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ପିଠା ଆମର ଏମିତି ନାଲି ନାଲି ହେଇ ଆସିଲାଣି, ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆରିସା ପିଠା ହେଇଗଲା, ଦେଖିପାରୁଥିବେ।